Good morning all. ସକାଳୁ ସକାଳୁ ଚାଲି ଆସିଲି ବ୍ରେକଫାଷ୍ଟ କରିବାକୁ। ଆଜି ବହୁତ ହିଁ ଇଚ୍ଛା ଥିଲା ଚକୁଳି ପିଠାକୁ କ୍ଷୀର ଖାଇବାକୁ। ଗୋଟେ ପରେ ଗୋଟେ କରିଦେଲି ମୁଁ ଫଟାଫଟ। ପୁଅ ତାର ଖାଇସାରି କହିଲା, ମାମା, କେତେ ସୁନ୍ଦର ହେଇଛି ସରୁ ଚକୁଳି। ଗୋଟେ ପରେ ଗୋଟେ ଦେଲା ଖାଲି ଲାଇକି ଭରି। ଆସିଗଲି ମୁଁ ପୁଣି ଥରେ କିଚେନକୁ ମାଛ ଭାଜିବା ପାଇଁ। ଭାନୁ ସାର୍ ଆମର କହିଲେ, ଆଜି କରିବ ପୁରା ପତଳା ଝୋଳରେ ମାଛ ତରକାରୀ। ମାଛ ମୁଁ ଗୋଟି ଗୋଟି କରି ଭାଜିଦେଲି। ତରକାରୀ କରିବା ପାଇଁ କାଟି ଦେଇଥିଲି ଟମାଟୋ ଆଳୁକୁ। ମସଲା ପାଇଁ ପ୍ରସ୍ତୁତ କରିଥିଲି ପିଆଜ, ରସୁଣ, ଅଦାକୁ। ଗୋଟେ ପରେ ଗୋଟେ ଷ୍ଟେପ୍ରେ ମସଲା କଷିଲି। ଯାହା କୁହନ୍ତୁ, ବୁଧବାର, ଶୁକ୍ରବାର, ରବିବାର ବାର ଆସିଲେ ଆମିଷ ନ ବାଜିଲେ ପାଟିରେ ମନ ଥାଏ ଖାଲି ଆମିଷ ପାଖରେ। ପତିଦେବଙ୍କ ଇଚ୍ଛାରେ ମୁଁ କରୁଛି କେତେ ସୁନ୍ଦର ଭାବରେ ମାଛ ଝୋଳଟି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗଲାବେଳେ ଯିବେ ସବସ୍କ୍ରାଇବ୍ କରିଟି। ଆଜି ଯେହେତୁ ଥିଲା ରବିବାର, ଘରେ କରିଦେଲି ମୁଁ ମାଛ ଝୋଳ। ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଗୋଟେ କମେଣ୍ଟ ଦେଇଦେବେ। ଜୟ ଜଗନ୍ନାଥ ସ୍ୱାମୀ।